ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ମାଟି ହାଣ୍ଡି ଚିକେନ୍। ଯେହେତୁ ଇଏ ମାଟି ହାଣ୍ଡିରେ ବନିଛି, ତ ନର୍ମାଲ୍ ଚିକେନ୍ଠୁ ୟାର ଟେଷ୍ଟ ବହୁତ ବଢ଼ିଆ ରହିବ। ଆପଣ ଯଦି ପ୍ରଥମ ଥର ପାଇଁ ମାଟି ହାଣ୍ଡିରେ ରୋଷେଇ କରୁଛନ୍ତି, ତାହେଲେ ହାଣ୍ଡିକୁ ପ୍ରଥମେ ଭଲ ଭାବରେ ସଫା କରିନେବେ ଆଉ ସେଥିରେ ପାଣିକୁ ଫୁଲ୍ କରି ନେଇକି ପାଣିକୁ ଫୁଟାଇ ନେବେ। ଏହାଦ୍ୱାରା ମାଟି ହାଣ୍ଡିରେ ରୋଷେଇ କଲାବେଳେ ହାଣ୍ଡିଟି ଫାଟି ନଥାଏ। ଏବେ ଚାଲନ୍ତୁ ସ୍ୱାଦିଷ୍ଟ ମାଟି ହାଣ୍ଡି ଚିକେନ୍ ବନେଇବା ଷ୍ଟାର୍ଟ କରିବା। ପ୍ରଥମେ ମୁଁ ଏଠି ନେଇଛି 700 ଗ୍ରାମର ଚିକେନ୍ ଆଉ ତାକୁ ଭଲ ଭାବରେ ଧୋଇ ନେଇଛି। ତ ଚାଲନ୍ତୁ, ଚିକେନକୁ ଏବେ ଆମେ ମ୍ୟାରିନେଟ୍ କରିନେବା। ମ୍ୟାରିନେଟ୍ କରିବା ପାଇଁ ଆମେ ସେଥିରେ ଦେଇଦେବା 2 ଚାମଚ ଲୁଣ, 1 ଚାମଚ ହଳଦୀ ପାଉଡ଼ର, 1 ଚାମଚ ତେଲ ଆଉ ତାକୁ ଭଲ ଭାବରେ ଗୋଳେଇ ନେବା। ଯେହେତୁ ୟାକୁ ଆମେ ପୁରା ଦେଶୀ ଷ୍ଟାଇଲରେ ବନାଉଛେ, ସେଥିପାଇଁ ୟା ଦେହରେ କିଛି ଅଲଗା ଜିନିଷ ଆମେ ପକାଉନେ। ଖାଲି ଲୁଣ ଆଉ ହଳଦୀ, ତେଲ ଦେଇକି ୟାକୁ ମ୍ୟାରିନେଟ୍ କରିନେଉଛେ। ମ୍ୟାରିନେଟ୍ କରିସାରିଲା ପରେ ଭଲ ଭାବରେ ୟାକୁ ଆମେ 15 ମିନିଟ୍ ପାଇଁ ଘୋଡ଼େଇକି ରଖିନେବା। ଏହାଦ୍ୱାରା ଚିକେନଟି ବହୁତ ସଫ୍ଟ ହେଇଥାଏ। ତ ଚାଲନ୍ତୁ, ଏଇ 15 ମିନିଟ୍ ଭିତରେ ଆମେ ଆଳୁକୁ ଫ୍ରାଏ କରିନେବା। ପ୍ରଥମେ ଆମେ ଗ୍ୟାସରେ ହାଣ୍ଡିକୁ ବସେଇ ନେବା। ତାପରେ ଆମେ ଗ୍ୟାସକୁ ଅନ୍ କରି ସେଥିରେ ଅଳ୍ପ ତେଲ ଦେଇଦେବା। ତେଲ ଭଲ ଭାବରେ ଗରମ ହେଇ ଆସିଲେ ଆମେ ସେଥିରେ କାଟିକି ରଖିଥିବା ଆଳୁକୁ ଦେଇଦେବା ଆଉ ଆଳୁକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜି ନେବା। ଦେଖିପାରୁଛନ୍ତି, ଏଠି ଆମର ଆଳୁ ଭଲ ଭାବରେ ଭାଜି ଆସିଲାନି। ଏବେ ୟାକୁ ଆମେ ଗୋଟେ ପ୍ଲେଟ୍କୁ ବାହାର କରିନେବା। ତ ଏବେ ଆମେ ତରକାରୀ ବନେଇବା ପାଇଁ ସେଥିରେ ଆମେ ଆଉ କିଛି ସୋରିଷ ତେଲ ଦେଇଦେବା। ତେଲ ଭଲ ଭାବରେ ଗରମ ହେଇସାରିଲା ପରେ ଆମେ ସେଥିରେ କିଛି ଗୋଟା ମସଲା ଦେଇଦେବା। ଗୋଟା ମସଲା ଟିକେ ଭାଜି ଆସିଲାନି। ଏବେ ଆମେ ସେଥିରେ ଦେଇଦେବା 2ଟି କଞ୍ଚା ଲଙ୍କା। ଏବେ ଆମେ ସେଥିରେ ଦେଇଦେବା କାଟିକି ରଖିଥିବା ବଡ଼ ସାଇଜ୍ର ପିଆଜ। ତାପରେ ଆମେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ପିଆଜକୁ ଆମେ ଭଲ ଭାବରେ ଭାଜି ନେବା। ମନେ ରଖିବେ, ମାଟି ହାଣ୍ଡିରେ ରାନ୍ଧିଲା ବେଳେ ଗ୍ୟାସକୁ ସବୁବେଳେ ମିଡ଼ିୟମ୍ ଫ୍ଲେମ୍ରେ ରଖିବେ। ହାଇ ଫ୍ଲେମ୍ରେ ରଖିଲେ ହାଣ୍ଡି ବେଶୀ ଗରମ ହେଇ ଫାଟି ଯାଇପାରେ। ଦେଖିପାରୁଛନ୍ତି, ପିଆଜ ଏଠି ହେଇ ଆସିଲାନି। ଏବେ ଆମେ ଅଦା ରସୁଣର ପେଷ୍ଟକୁ ଏଡ଼୍ କରିଦେବା। ମୁଁ ଏଠି ଏଥିରେ 2 ଚାମଚ ଅଦା ରସୁଣର ପେଷ୍ଟ ଦେଇଛି ଆଉ ୟା ପରେ ଆମେ ୟାକୁ 6-7 ମିନିଟ୍ ପାଇଁ କୁକ୍ କରିନେବା। ଦେଖିପାରୁଛନ୍ତି, ମସଲା ଏଠି ଆମର ଏବେ ହେଇ ଆସିଲାନି। ଏବେ ଆମେ ଗୋଟେ କାଟିକି ରଖିଥିବା ଟମାଟୋକୁ ଏଡ଼୍ କରିଦେବା ଆଉ ତାକୁ କିଛି ସମୟ ପାଇଁ କୁକ୍ କରିନେବା। ଏବେ ମୁଁ ଏଠି ଦେଇଦେଉଛି 2 ଚାମଚ ଲଙ୍କା ପାଉଡ଼ର। ଆପଣଙ୍କୁ ଯେଉଁ ହିସାବରେ ରାଗ ପସନ୍ଦ, ସେଇ ହିସାବରେ ଆପଣ ରାଗ ଏଡ଼୍ କରିବେ। ତାପରେ ଆମେ ଦେଇଦେବା 1 ଚାମଚ ହଳଦୀ ପାଉଡ଼ର, 1 ଚାମଚ ଚିକେନ୍ ମସଲା ଆଉ ତାକୁ ଭଲ ଭାବରେ ଗୋଳେଇ ନେବା। ଆପଣମାନେ ମସଲାକୁ ଯେତେ ଭଲ ଭାବରେ କଷିବେ, ତରକାରୀର ଟେଷ୍ଟ ମଧ୍ୟ ସେତିକି ଭଲ ଆସିବ। ଏବେ ଆମେ ମସଲାରେ ଅଳ୍ପ ପାଣି ଦେଇଦେବା ଆଉ ତାକୁ ଭଲ ଭାବରେ ଗୋଳେଇ ନେବା। ତାପରେ ଆମେ 2 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। ଦେଖିପାରୁଛନ୍ତି, ମସଲା ଆମର ଏଠି ରେଡ଼ି ହେଇସାରିଲାନି। ଏବେ ଆମେ ମ୍ୟାରିନେଟ୍ କରିକି ରଖିଥିବା ଚିକେନକୁ ଦେଇଦେବା। ଏବେ ଆମେ ଚିକେନକୁ ଭଲ ଭାବରେ ଗୋଳେଇ ନେବା, ଯାହାଦ୍ୱାରା ମସଲା ସବୁ ଚିକେନ ଦେହରେ ମିଶି ହେଇଯିବ। ଆଉ ତାପରେ ଆମେ ଫ୍ରାଏ କରିକି ରଖିଥିବା ଆଳୁକୁ ଏଇଠି ଆମେ ଏଡ଼୍ କରିଦେବା। ଆଳୁ ପକାଇ ସାରିଲା ପରେ ଆମେ ପୁଣି ଥରେ ୟାକୁ ଗୋଳେଇ ନେବା ଆଉ ଏଥିରେ କଭର୍ ଦେଇକି 10 ମିନିଟ୍ ପାଇଁ କୁକ୍ କରିନେବା। ମନେ ରଖିବେ, ମାଟି ହାଣ୍ଡିରେ ରାନ୍ଧିଲା ବେଳେ ବେଶୀ ସମୟ କୁକ୍ ହେବା ପାଇଁ ଛାଡ଼ିଦେବେନି, କାହିଁକିନା ଇଏ ମାଟିରେ ହେଇଥିବାରୁ ହାଣ୍ଡିଟି ତଳେ ବହୁତ ଜଲ୍ଦି ଲାଗିଯାଇଥାଏ। ଆଉ ସବୁବେଳେ ଗୋଟେ କଥାକୁ ନିଶ୍ଚୟ ମନେ ରଖିଥିବେ, ମାଟି ହାଣ୍ଡିରେ ରୋଷେଇ କଲାବେଳେ ଫ୍ଲେମ୍କୁ ସବୁବେଳେ ମିଡ଼ିୟମରେ ରଖିବେ। 10 ମିନିଟ୍ ହେଇସାରିଲା ପରେ ଆମେ କଭରକୁ ବାହାର କରିନେବା ଆଉ ୟାକୁ ଥରେ ଭଲ ଭାବରେ ଗୋଳେଇ ନେବା। ଦେଖିପାରୁଛନ୍ତି, ଚିକେନର କଲର୍ କେତେ ବଢ଼ିଆ ଆସି ସାରିଲାନି ଆଉ ଚିକେନ୍ ବି ଟିକିଏ ସିଝି ଆସିଲାନି। ତାପରେ ଆମେ ୟାକୁ ପୁଣି କଭର୍ କରିକି ଆଉ 10 ମିନିଟ୍ ପାଇଁ ଛାଡ଼ିଦେବା। ପୁଣି 10 ମିନିଟ୍ ହେଇସାରିଲା ପରେ ଆମେ କଭର୍କୁ ବାହାର କରିନେବା ଆଉ ତାକୁ ଭଲ ଭାବରେ ଗୋଳେଇ ନେବା। ଦେଖିପାରୁଛନ୍ତି, ଚିକେନ୍ ଏଠି ଆମର ଭଲ ଭାବରେ ସିଝି ଆସିଲାନି। ତ ଆପଣମାନେ ଦେଖିପାରୁଛନ୍ତି, ଏଠି ଯେଉଁ ଚିକେନ୍ରୁ ପାଣି ବାହାରିଛି, ସେଇଟା ମରିବା ପାଇଁ ଆମେ ଏଠି 1ରୁ 2 ମିନିଟ୍ ପାଇଁ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ୟାକୁ ପୁଣି କୁକ୍ କରିନେବା, ଯାହାଦ୍ୱାରା ଚିକେନ୍ରେ ଯଦି ଟିକିଏ ଆଇଁଷିଆ ସ୍ମେଲ୍ ରହିଯାଇଥିବ, ତାହେଲେ ସେଇଟା ବାହାରିଯିବ। ଏବେ ଏଥିରେ ଆମେ ପାଣି ଏଡ଼୍ କରିନେବା। ଆମକୁ ଯେଉଁ ପରିମାଣରେ ଗ୍ରେଭି ଦରକାର, ଆମେ ଏଠି ସେଇ ପରିମାଣରେ ପାଣି ଏଡ଼୍ କରିନେବା। ତ ମୁଁ ଏଠି ମୋ ହିସାବରେ 2 ଗିନା ପାଣି ଏଡ଼୍ କରିନେଇଛି। ତ ଏବେ ଆମେ ସ୍ୱାଦ ଅନୁଯାୟୀ ଲୁଣ ଏଡ଼୍ କରିନେବା। ଯେହେତୁ ଆମେ ଆଗରୁ ଚିକେନ୍ ପାଇଁ ଲୁଣ ଦେଇସାରିଛେ, ତ ଏଠି ଆମେ ଖାଲି ପାଣି ପାଇଁ ଦେଖିକି ଅଳ୍ପ ଲୁଣ ଏଡ଼୍ କରିନେବା। ତ ଚାଲନ୍ତୁ, ଏବେ ଆମେ ୟାକୁ 5 ମିନିଟ୍ ପାଇଁ କୁକ୍ ହେବା ପାଇଁ ଛାଡ଼ିଦେବା। ଫୁଟିବା ପାଇଁ ବେଶୀ ସମୟ ଦେବାନି, କାହିଁକି ନା ଚିକେନ୍ ଆଉ ଆଳୁ ଏଠି ଭଲ ଭାବରେ ସିଝି ସାରିଛି। ଯଦି ଆମେ ୟାକୁ ଫୁଟିବା ପାଇଁ ଅଧିକ ସମୟ ଛାଡ଼ିଦେବା, ତାହେଲେ ଚିକେନ୍ ଏଠି ଦରକାରଠୁ ଅଧିକ ସିଝିଯିବ ଆଉ ୟାର ଟେଷ୍ଟ ବିଲକୁଲ ବି ଭଲ ଲାଗିବନି। ଦେଖିପାରୁଛନ୍ତି, ତରକାରୀ ଏଠି ଭଲ ଭାବରେ ଫୁଟି ଆସିଲାନି। କଞ୍ଚା ଲଙ୍କାର ଭଲ ବାସ୍ନା ଆସିବା ପାଇଁ ତରକାରୀରେ ଆମେ ଏଠି 4ଟି କଞ୍ଚା ଲଙ୍କାକୁ ଏଡ଼୍ କରିଦେଉଛେ। ଆଉ ତାପରେ ଆମେ ଗରମ ମସଲାକୁ ଉପରେ ଛିଞ୍ଚି ନେବା ଆଉ ଗ୍ୟାସକୁ ଅଫ୍ କରିନେବା। ମାଟି ହାଣ୍ଡି ଚିକେନ୍ ଏଠି ପୁରା ରେଡ଼ି ହେଇସାରିଲାନି। ତ ଯେମିତିକି ଦେଖିପାରୁଥିବେ ଆପଣମାନେ, ଏହାର କଲର୍ କେତେ ବଢ଼ିଆ ଆସିଛି। ଆଉ ଯାହା ଯାହା ମୁଁ ଟିପ୍ସ ଦେଇଛି, ସବୁ ଫଲୋ କରନ୍ତୁ, ଦେଖିବେ ଆପଣଙ୍କ ଚିକେନ୍ ତରକାରୀ ପୁରା ବଢ଼ିଆ ଆସିବ। ତ ଡେରି ନକରି ଜଲ୍ଦି ଜଲ୍ଦି ଚାଲନ୍ତୁ, ଏହି ସୁପର ଟେଷ୍ଟି ମାଟି ହାଣ୍ଡି ଚିକେନ୍କୁ ଗୋଟେ ସର୍ଭିଂ ବାଉଲକୁ ବାହାର କରିନେବା ଆଉ ଗରମ ଗରମ ଉଷୁନା କିମ୍ବା ଅରୁଆ ଭାତ ସହିତ ଚିକେନ୍ର ମଜା ଉଠାଇବା। ତ ଆପଣମାନେ ବି ଭିଡ଼ିଓ ଦେଖି ସାରିଲା ପରେ ଡେରି ନକରି ଏହି ମାଟି ହାଣ୍ଡି ଚିକେନ୍କୁ ଘରେ ବନାନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ ଦ୍ୱାରା ଜଣାଇବେ। ମୁଁ ଆଶା କରୁଛି ଆପଣମାନଙ୍କୁ ଏହି ରେସିପିଟି ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍ ଆଉ ସେୟାର କରିବା ପାଇଁ ବିଲକୁଲ ବି ଭୁଲିବେନି। ଆଉ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିନିଅନ୍ତୁ। ଆଜି ପାଇଁ ରହୁଛି, ପୁଣି ଆସିବି ଆଉ ଏକ ନୂଆ ରେସିପି ନେଇ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।